ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଜାଗର ଯାତ୍ରା ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରସ୍ତୁତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସମସ୍ତ ଅଧିକାରୀ, ସାମାଜିକ କର୍ମୀ, ସାମ୍ବାଦିକମାନେ ଯୋଗଦାନ କରିଥିଲେ। ଚଳିତ ବର୍ଷ କୋଭିଡ ନିୟମ ପାଳନ କରାଯାଇ କେବଳ ଜିଲ୍ଲାର କୋଭିଡ ନେଗେଟିଭ୍ ଥିବା ଭକ୍ତମାନଙ୍କୁ ଦର୍ଶନର ସୁବିଧା ମିଳିବ। ଅନ୍ୟ ଜିଲ୍ଲା କିମ୍ବା ରାଜ୍ୟର ଭକ୍ତମାନଙ୍କୁ ବାରଣ କରାଯାଇଛି। ସାମାଜିକ ଦୂରତା, ମାସ୍କ ବାଧ୍ୟତାମୂଳକ ରହିଛି। ସ୍ୱଳ୍ପ ଭକ୍ତ ଏବଂ ପୂଜକମାନଙ୍କୁ ନେଇ ରୀତିନୀତି ଅନୁଯାୟୀ ଜାଗର ଯାତ୍ରା ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ଶାନ୍ତି ଶୃଙ୍ଖଳା, ଆଲୋକ, ପାନୀୟ ଜଳ, ପରିମଳକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ କୋଭିଡ ନିୟମ ଅନୁଯାୟୀ ପରମ୍ପରା ଅନୁଯାୟୀ ଠାକୁରଙ୍କ ନୀତିକାନ୍ତି କରାଯିବା ସହ ରାତି 3ଟା 55 ମିନିଟ୍ରେ ବେଢ଼ା ପରିକ୍ରମା କରାଯାଇ ପାଳିଆ ସେବକଙ୍କ ଦ୍ୱାରା 4ଟା 20 ମଧ୍ୟରେ ମହାଦୀପ ମନ୍ଦିର ଚୂଡ଼କୁ ଉଠିବା ପାଇଁ ସମୟ ନିର୍ଘଣ୍ଟ ହୋଇଛି। 4ଟା 25 ସମୟରେ ହରିହର ଭେଟ ପୂଜା କାର୍ଯ୍ୟ କରାଯିବ ଏବଂ ପୂଜା ଓ ଜାଗର ଯାତ୍ରାକୁ ସୁଚାରୁ ରୂପେ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ମେଳା ପାଇଁ ଫାଇନାଲ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଠି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ଯେଉଁ ଜୋରନ୍ଦା ମେଳା ହେବ, ସେଥିରେ କିଭଳି କମ୍ ଲୋକଙ୍କର ସମାଗମ ନେଇକି ଆମକୁ ଏ ରୀତିନୀତି ସାରିବାକୁ ପଡ଼ିବ। ତେଣୁ ଆମେ ନିଷ୍ପତ୍ତି ନେଲୁ, ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ। ଜିଲ୍ଲା ବାହାରୁ କେବଳ ଯେଉଁମାନଙ୍କର ନିହାତି ରୀତିନୀତିରେ ସମ୍ପୃକ୍ତି ଅଛି, ସେମାନେ ଲିଷ୍ଟ ଦେବେ 50-60 ଜଣଙ୍କର, ସେମାନଙ୍କୁ ଆମେ ପ୍ରଶାସନ ଅନୁମତି ଦେବ। ଏବଂ ଜିଲ୍ଲା ଭିତରେ ଯେଉଁ ସାଧୁସନ୍ଥ ଅଛନ୍ତି, ତ ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବ, ସେମାନଙ୍କୁ ଆମେ ଏଲାଉ କରିବୁ। ସାଧାରଣ ଲୋକଙ୍କର ମାନେ ଏଥିରେ ଅନୁମତି ନାହିଁ। ଲିମିଟେଡ଼ ଦୋକାନ ବଜାର ରହିବ, 50-60ଟି କେବଳ ଲୋକାଲ୍ ଦୋକାନ ରହିବ। ସେଥିରେ ଆପଣଙ୍କର ଲୋକାଲ୍ କେବଳ ଲାଇଭଲିହୁଡ଼ ପାର୍ଟକୁ ଦେଖିବା ପାଇଁ କମ୍ ସମାଗମରେ ଆମେ ସେଟାକୁ ଏଲାଉ କରୁଛୁ। ତେଣୁ କମ୍ ଖର୍ଚ୍ଚରେ, କମ୍ ଲୋକ ସମାଗମରେ ଏ ବର୍ଷ ଜୋରନ୍ଦା ମେଳା ହେବ। ତେଣୁ ଆମେ ପରମ୍ପରା ରକ୍ଷା କରି ଏବଂ କମ୍ ଲୋକଙ୍କର ସମ୍ମିଳନରେ ଏଇ ଆପଣଙ୍କର ଜୋରନ୍ଦା ମେଳା ଏ ବର୍ଷ ହେବ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଭକ୍ତମାନେ ତ ବହୁତ ଦୁଃଖ। ଗତକାଲି ଯେତେବେଳେ ଆମେ ପ୍ରଶାସନର ଏଇ କଟକଣା ଶୁଣିଲୁ ଆଉ ଦେଶରେ ମଧ୍ୟ ମହାମାରୀ ବ୍ୟାପୁଛି, ସେଥିସକାଶେ ଜିଲ୍ଲାପାଳ କଟକଣା କରିଛନ୍ତି, ଏଇଟା ତ ନିଶ୍ଚିତ କଥା। କିନ୍ତୁ ଆମର ବହୁତ ଦୁଃଖ, ଆମେ ବହୁତ କାଲି କାନ୍ଦିଛୁ। ଆଉ ଏଇ ପ୍ରକାର ଅନୁଷ୍ଠାନ ଯେଉଁ କେବେ ବନ୍ଦ ହେଇନଥିଲା, ଚଳିତ ବର୍ଷ ମାଘ ପୂର୍ଣ୍ଣିମା ଉତ୍ସବ ବନ୍ଦ ହେଇଯାଉଛି, ବିନା ଭକ୍ତରେ ଅନୁଷ୍ଠାନ ହେବ। ଅବଶ୍ୟ ଦେଶରେ ସବୁ ଅନୁଷ୍ଠାନ ବିନା ଭକ୍ତରେ ହେଉଛି, କିନ୍ତୁ ମହିମାଗାଦି ପାଇଁ ଆମମାନଙ୍କ ପାଇଁ ଦୁଃଖ ଯେ ସାଧୁ ଭକ୍ତମାନଙ୍କ ଅନୁପସ୍ଥିତିରେ ଆଉ ଅନୁଷ୍ଠାନ ହେବ, ଏଇଟା ଗୋଟେ ବଡ଼ ଦୁଃଖ।
ଏଇଟା ଏବେର ନା ପ୍ରଥମ ନା ଆଗରୁ ଏମିତି ହେଇଥିଲା?
ଏଇଭଳି ପ୍ରଥମ, ଏଇଟା ପ୍ରଥମ। ଦେଶରେ ଏଇଭଳି ଯେଉଁ କଳିର ପ୍ରାବଲ୍ୟ, ଏଥିରେ ଏଇଟା ହେଉଛି ପ୍ରଥମ।
ଆଜି ଆମର ପ୍ରସିଦ୍ଧ କପିଳାସରେ ଯେଉଁ ଜାଗର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା, ଏଥିରେ ଆମର SP, ଆପଣଙ୍କର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ କମିଟିର ମେମ୍ବର୍ସ ଏବଂ ଅନ୍ୟାନ୍ୟ ମିଡ଼ିଆ ବନ୍ଧୁଙ୍କୁ ନେଇକି ଆମେ ଆଲୋଚନା କଲୁ। ତ ଏ ବର୍ଷ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କେତେ ଲୋକ ଉପସ୍ଥିତ ରହିବେ ସେଦିନ, ତା ଉପରେ ନିଷ୍ପତ୍ତି ନେଇନାହୁଁ। ବାକି ଆପଣଙ୍କର ନର୍ମାଲି ଯେଉଁ ହିସାବରେ ଆମେ ଜାଗର ମେଳା ହୁଏ ଗତ ବର୍ଷ, ସେଇ ହିସାବରେ ଆମର ଯାହା ପ୍ରସ୍ତୁତି ହେବା କଥା ସେଠି ଆମେ ଆଲୋଚନା କରିଛୁ। ଅର୍ଥାତ୍ ଏଥିରେ ଆପଣଙ୍କର ଶାନ୍ତି ଶୃଙ୍ଖଳା କେମିତି ରହିବ, ପାଣିର ବ୍ୟବସ୍ଥା, ଆପଣଙ୍କର ସାନିଟେସନର ବ୍ୟବସ୍ଥା, ଲୋକମାନଙ୍କର ଯାତାୟାତର ବ୍ୟବସ୍ଥା, ତ ସବୁ ପ୍ରକାର ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆଗାମୀ ମାର୍ଚ୍ଚ ମାସରେ ଯେଉଁ ଗାଇଡ଼ଲାଇନ୍ ଆସିବ, ତାକୁ ଆଖିରେ ରଖି ଆମର ଗୋଟେ କୋର୍ କମିଟି ଆମେ ଗଠନ କରିଛୁ। ସେ କୋର୍ କମିଟି ନିଷ୍ପତ୍ତି ନେବ ଆପଣଙ୍କର କେତେ ଲୋକ ସେଠିକୁ ଆମେ ଆଲାଉ କରିବୁ। ତଥାପି ଆଜିର ପ୍ରସ୍ତୁତି ବୈଠକରେ ଆମେ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଲୋକଙ୍କୁ ନ ଆସିବା ପାଇଁ ଗୋଟେ ମାନେ ଆଜିର ଡେଟ୍ରେ ଆମେ ନିଷ୍ପତ୍ତି ନେଇଛୁ। କେବଳ ଜିଲ୍ଲା ଲୋକ ଆସିବା ପାଇଁ ଅନୁମତି ନେବୁ। କେତେ ସଂଖ୍ୟା ଉପସ୍ଥିତ ରହିବେ ବା କେତେ କଟକଣା ରହିବ, ସେଇଟା ଆମେ ଆଗାମୀ 5 ତାରିଖ ଦିନ ନିଷ୍ପତ୍ତି ନେବୁ, ଯେତେବେଳେ ରାଜ୍ୟ ସରକାରଙ୍କର ସେଇଭଳି ସିଚୁଏସନ୍ ଯାହା ଥିବ, ତାକୁ ନେଇକି ଆମେ ନିଷ୍ପତ୍ତି ନେବୁ।
ତ ସାର୍, ଜିଲ୍ଲାରେ ଯେଉଁ କଥା କହୁଥିଲେ ଯେ କୋଭିଡ
ଏଟା ସାଧାରଣ କଥା, ସେଥିପାଇଁ ଏଟା ବି ନିଷ୍ପତ୍ତି ନେଇଛୁ। ଯେଉଁମାନଙ୍କର କୋଭିଡ଼ ରିପୋର୍ଟ 7 ଦିନ ଭିତରେ ଗ୍ରହଣ କରିଥିବେ, ସେମାନଙ୍କୁ ଆମେ ସେ କପିଳାସ ଜାଗର ମେଳାକୁ ଯିବା ପାଇଁ ନିଶ୍ଚିତ ଅନୁମତି ଦେବୁ। ବାକି ଅନ୍ୟମାନେ ବିନା ରିପୋର୍ଟରେ ଆସିବେ ନ ଆସିବେ, ସେ ନିଷ୍ପତ୍ତି ରହିନୁ। କିନ୍ତୁ ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ ଥିବ, ସେମାନଙ୍କୁ ଆମେ ଏଲାଉ କରିପାରିବୁ।
Bureau report, Odisha voice 24।